ଜୟ ଜଗନ୍ନାଥ, ନମସ୍ତେ। ସ୍ୱାଗତ କରୁଛି ମୁଁ ରିହୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ଭଗବାନଙ୍କ ଦୟାରୁ ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜି ହେଉଛି ରାକ୍ଷୀ, ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରାକ୍ଷୀ। ତ ଏଇଟା ମୁଁ ଆଜି ଭାବିଲି କି ନାଇଁ, ଟୋଟାଲ୍ ମର୍ଣ୍ଣିଂରୁ ହିଁ ମୁଁ ଦେଖେଇବି ବ୍ଲଗ୍ରେ।
ଗରମା ଗରମ।
ତ ଯେମିତି ଦେଖିପାରିଲେ କି ନାଇଁ, ଆଜି ପୁଣି ବେବି ହିଁ ରୋଷେଇ କରିଛନ୍ତି ବ୍ରେକଫାଷ୍ଟଟା।
ପୁଣି ଆଜି ସକାଳୁ ବେବି ରୋଷେଇ କରିଛନ୍ତି ଆଜି।
ସେ କରିଛନ୍ତି ଓଟ୍ସ ଆଉ ଚକୁଳିର, ଏ ଯେଉଁ ଓଟ୍ସ ଆଉ ବିରିର ଗୋଟେ ମୋଟା ବାଲା ପିଠା, ତା ସାଙ୍ଗକୁ ସାମ୍ବର କରିଥିଲେ।
ଆଉ ମୁଁ କରିବି ଚିକେନ ବିରିୟାନୀ। Happy ରାକ୍ଷୀ ଭैया मेरे।
ତାପରେ ସକାଳୁ ଉଠିଲା ପରେ ମୁଁ ଫାଷ୍ଟ ମୋ ନନାକୁ କଲ୍ କରିଥିଲି, ଯେହେତୁ ରାକ୍ଷୀ। ତ ସେ ଗାଧେଇକି, ମୁଁ ତାକୁ କହିଥିଲି କି ପାଖରେ ତ ନାହିଁ, ତ ସେ ଯେତେବେଳେ କଲ୍ କରିଥିଲା ସେତେବେଳେ ମୁଁ ଭିଡ଼ିଓ କରିଦେଇଥିଲି। ତ ଦେଖନ୍ତୁ, ନନା ମୋର ରାକ୍ଷୀ ବାନ୍ଧିଥିଲା ଆଉ ସେପଟେ ଡୁଗୁ ବି ବାନ୍ଧୁଛି। ମୋ ବାବା ତା ପାଇଁ ବି ଆଣିଦେଇଥିଲେ, ନନା ପାଇଁ ବି ଆଣିଦେଇଥିଲେ ଆଉ ଦିଦି ପାଇଁ ବି।
वाह, लाडली राखी, मोतीचूर लड्डू लो। आ करो, आ करो, आ आ। हैप्पी राखी लिटी।
Happy Rakhi, same to you.
हैं? ଆରେ ଗୋଟେ କଥା।
ତାପରେ ରାକ୍ଷୀ ତାର ବନ୍ଧା ସରିଲା। ତାପରେ ମୁଁ ଗାଧୋଇବା ପାଇଁ ଗଲି। ଗାଧୋଇକି ଆସିଲା ପରେ ଆଜି ଯେହେତୁ ଠାକୁରଙ୍କର ବି ରାକ୍ଷୀ, ତ ଠାକୁରମାନଙ୍କ ବି ହାତରେ ରାକ୍ଷୀ ପିନ୍ଧାଯିବ। ତ ସେଇଥିପାଇଁ ଏଇଠି ମୁଁ ଟିକେ ଠାକୁର ପୂଜା କରିଦେଉଛି। ବେଶୀ କିଛି ମୁଁ ପୂଜା ବିଷୟରେ ଏତେ ମୋର ଆଇଡ଼ିଆ ନାହିଁ, ବଟ୍ ମୁଁ ଯେତିକି ଆଇଡ଼ିଆ ମୁଁ ସେତିକି ହିଁ କରେ। କାହିଁକିନା ଯେଉଁ ମାନେ ମୋର ପୂଜା 5ରୁ 10 ମିନିଟ୍ ଭିତରେ ସତ କଥା ପୂଜା ସରିଯାଏ, କାହିଁକିନା ବହୁତ ଟାଇମ୍ ପୂଜା ମୁଁ କରେନି, କେବେ ବି କରିନି। ହଁ, ଏମିତି ପଡ଼ିଲା ବ୍ରତ ଫ୍ରତ ହେଲା କରେ, ବଟ୍ ପୂଜା କରେ, ବଟ୍ ମୁଁ ମୋତେ ଯେତିକି ଆସେ ମୁଁ ସେତିକି ହିଁ କରେ। ତ ସବୁ ଠାକୁରଙ୍କୁ ମୁଁ ରାକ୍ଷୀ ପିନ୍ଧେଇଦେଲି ଆଉ ବେବି ଏଇଠି ଆଳତି ଦେଉଛନ୍ତି। ତ ଆପଣମାନେ କହିବେ, ମୁଁ ଆମ ଆଡ଼େ ତ ମାନେ ସପୋଜ୍ ଭଉଣୀ ପାଖରେ ନାହିଁ ତ ସ୍ତ୍ରୀ ତ ବାନ୍ଧିପାରିବ, ବଟ୍ ଆପଣମାନେ କେମିତି କ'ଣ କରନ୍ତି ସେଇଟା ଜଣେଇବେ। ବଟ୍ ମୋ ହିସାବରେ ବାନ୍ଧିବା କଥା, କାହିଁକିନା ସ୍ୱାମୀ ତ ସବୁ କିଛି ହେଇପାରିବ। ସ୍ୱାମୀ ଆମକୁ ଭାଇମାନଙ୍କ ଭଳିଆ ବି ପ୍ରୋଟେକ୍ଟ ବି କରିପାରିବ ଆଉ ସ୍ୱାମୀ ସବୁ କିଛି। ତ ଛୁଆବେଳୁ ଆମେ ଦେଖିଛୁ କି ମୋ ବାବାଙ୍କ ଭଉଣୀମାନେ ପଠାନ୍ତି, ଆଉ ଯଦି ଭଉଣୀମାନେ ଥାଆନ୍ତି ତାହେଲେ ସେମାନେ ବାନ୍ଧିଦେବେ। ବଟ୍ ଛୁଆବେଳୁ ଆମେ ଦେଖିଛୁ ମୋ ମମି ହିଁ ବାବାଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ତ ଏଇଟା ମୋ ଭାବନା, ଆପଣ କ'ଣ ଭାବୁଛନ୍ତି ସେଇଟା ମୋତେ କମେଣ୍ଟରେ ଜଣେଇବେ। ତାପରେ ଦିଦି ତରଫରୁ ବେବି ମୋତେ ବି ରାକ୍ଷୀ ବାନ୍ଧିଥିଲେ। ତ ଆମେ ଗୋଟେ ଦିନ ପାଇଁ ଭାଇ ଭଉଣୀ ହେଇଯାଇଥିଲୁ।
ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍ତେ, happy Rakhi to all of you. ତ ଏବେ ମୁଁ ବି ଦେଖନ୍ତୁ ରାକ୍ଷୀ ବାନ୍ଧିଦେଇଛି। ଏଇଟା ମୋ ଦିଦି ତରଫରୁ ରାକ୍ଷୀ। ଆଉ ଏବେ ଆମ ଗାଧୁଆ ପାଧୁଆ ସରିଗଲାଣି, 12ଟା ବି ବାଜିଗଲାଣି। ବେବିଙ୍କର ବି ରାକ୍ଷୀ ବନ୍ଧା ହେଇଗଲା। ଦେଖି ଦେଖ ଦେଖ, ଗୋଟେ ହେଉଛି ତାଙ୍କ ଭଉଣୀ ଆଉ ଗୋଟେ ହେଉଛି ତାଙ୍କ ମାମୁଙ୍କ ଝିଅ, ଦୁଇଟା ରାକ୍ଷୀ ପଠେଇ ଦେଇଥିଲେ। ତ ତାଙ୍କର ବି ରାକ୍ଷୀ ବନ୍ଧା ସରିଗଲା। ଆଉ ମୁଁ ମୋ ନନାକୁ ସକାଳୁ ଭିଡ଼ିଓ କଲ୍ କରିଦେଇଥିଲି ଆଉ ତାକୁ ବି ରାକ୍ଷୀ ଯେଉଁ ପଠେଇ ଦେଇଥିଲି ସିଏ ବି ବାନ୍ଧିଦେଲା, ଯେଉଁଟାକି ମୁଁ ଛାଡ଼ିବି। ତାର ଭିଡ଼ିଓ କରିଦେଇଛି ମୁଁ, ସେଇଟା ମୋତେ ଭିଡ଼ିଓଟା ଛାଡ଼ିଦେବି। ଆଉ ଆଜି ନା ପାଗ ଦେଖିବେ, ପାଗ ଅତିଶୟ ଖରା ହେଇଯାଉଛି ନା, ଖରା ହେଇଗଲାଣି। ଆଉ ଏପର୍ଯ୍ୟନ୍ତ ମୁଁ ରୋଷେଇ ବି ଷ୍ଟାର୍ଟ କରିନି। ତ ଆଜି ମୁଁ ନ୍ୟୁ ଡ୍ରେସ୍ ପିନ୍ଧିଛି, କେମିତି ଦେଖାଯାଉଛି କହିବେ। ଆଉ ମୁଣ୍ଡ ମୁଁ କାଲି ଧୋଇ ଦେଇଥିଲି, ତ ଆଜି ଆଉ ଧୋଇଲିନି, କାହିଁକିନା ଆମେ ନନଭେଜ୍ ତ ଖାଉନୁ, କାଲି ଖାଇନଥିଲି, ତ ମୁଣ୍ଡଟା ଧୋଇନି। ଆଉ ମୋ ଡ୍ରେସ୍ କେମିତି ଦେଖାଯାଉଛି ମୋତେ କହିବେ। ହଁ, ତାପରେ ଆଜି ସକାଳୁ ସକାଳୁ ବେବି କରିଦେଇଛନ୍ତି, ଯେଉଁଟାକି ଡାଏଟ୍ରେ ଯାଉଛି ଆମର, ସାମ୍ବର। ବଟ୍ ସମ୍ବରରେ ନା ଆମର ନଥିଲା, ମସଲା ନଥିଲା, ସମ୍ବରରେ ମସଲା ସରିଯାଇଛି, ତ ବସ୍ ସେମିତି ହିଁ ଡାଲମା ଟାଇପ୍ର ଏଇଟା ଡାଲମା କରିଦେଇଛନ୍ତି। ଆଉ ଏଇଠି ମୋ ପାଇଁ ଓଟ୍ସ ଆଉ ବିରିର ପିଠା ରଖିଦେଇଛନ୍ତି 2 ପିସ୍।
ତାକୁ ମୁଁ ଖାଇଦେବି। ଖାଇସାରିଲା ପରେ ଆଜି ମୁଁ ବନେଇବି ବ୍ରାଉନ୍ ରାଇସ୍ର ବିରିୟାନୀ। ତ ଚିକେନ୍ ଆଣିକି ଏଇଠି ରଖା ହେଇଯାଇଛି, ତାକୁ ପୁଣି ମ୍ୟାରିନେଟ୍ କରିବି। ମ୍ୟାରିନେଟ୍ କଲା ପରେ ପୁଣି ଦେଖନ୍ତୁ କେତେ ଆହୁରି ବାସନ ବି ଅଛି। କାଲି ଟିକେ ମୋ ମାନେ କାଲି ଟିକେ ଲେଟ୍ ହେଇଗଲା, କାହିଁକିନା ମୁଭି ଦେଖୁଥିଲି ଆଉ ତ ଲେଟ୍ ହେଇଗଲା, ସେଇ ଏଇଟା କରିପାରିଲିନି। ସରି ସରି, କାଲି ମୁଁ କରିଦେଇଥିଲି। ଏଇଟା ଆଜି ସକାଳର, ମାନେ ବେବି ଯେଉଁ ପିଠା କଲେ ନା ତାର ବାସନ, ଆଉ ଏଇଟା ଯେଉଁ ପ୍ରେସର୍ ମାରିଥିଲେ ତାର। ଆଉ ଗୋଟେ ଖରାପ କଥା, ଆମର ନା ଆଜି କେଣ୍ଟରୁ କ'ଣ ହେଲା ନା ପାଣି କୁଁ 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 ଏମିତି ଆବାଜ ହେଲା। ତ ଆମେ କେଣ୍ଟ ବାଲାକୁ ଫୋନ୍ କଲୁ ନା, ଫାର୍ଷ୍ଟ ଆମେ ଦିଦିକୁ ଫୋନ୍ କଲୁ, ନନାକୁ ଫୋନ୍ କଲୁ। ତ ସେମାନେ କହିଲେ କି ନାଇଁ, ଫିଲ୍ଟର ଚେଞ୍ଜ କରିବାର ସେଟା ସିମ୍ପଟମ୍ ଦେଇସାରିଲାଣି। ତ ଆମେ ଫିଲ୍ଟର ଚେଞ୍ଜ ବି କରିନୁ, କାହିଁକିନା ଏମିତି ହେଇନଥିଲା କେବେ। ତ ତାକୁ ଫୋନ୍ କଲୁ, ସେ ମୁଁ କହିଲି କି ଯଦି ଏବେ ପଳେଇ ଆସିବ ନା, ତ ଏବେ ଦିନଟା ପୁରା ମାନେ ସେଇଥିରେ ପଳେଇବ ଆଉ ରୋଷେଇ ବି ବହୁତ ଲେଟ୍ ହେଇଯିବ। ତ ତାକୁ ଫୋନ୍ କରିଥିଲୁ, ସେ ଆମେ ତାକୁ କହିଲୁ କି 4ଟା 4:30 ବେଳକୁ ଟାଇମ୍ ଦେଇଛୁ, ଯେଉଁ ଟାଇମ୍ରେ କି ଅଲରେଡ଼ି ଆମେ ଖାଇବା ପିଇବା ସବୁ ସରିଯାଇଥିବ। ଆଉ ବାସ୍ ପାଣି ଟୋଟାଲି ନାହିଁ। ଭାଗ୍ୟ ଭଲ ବେବି ଏତିକି ପାଣି ରଖିଦେଇଥିଲି, ପିଇବା ପାଣି ନେଇଛି। ଆଉ ଏ ଶୁଖିଲା ଲଙ୍କା, ତାପରେ ଏମିତିର ଏଇଟା ନେଇଛି, ଷ୍ଟାର ରେଞ୍ଜ ନେଇଛି, କିଛି ଧନିଆ ନେଇଛି, ଜିରା ନେଇଛି, ଗୋଲମରିଚ, ଅଳେଇଚ, ଲବଙ୍ଗ ଆଉ ଡାଲଚିନି, ତେଜପତ୍ର ସବୁକୁ ଏବେ ମୁଁ ମାନେ ହାଲକା, ଜଷ୍ଟ ଟିକେ ହାଲକା ଆପଣ ତାକୁ ରୋଷ୍ଟ କରିଦେବେ। ଏତିକି ହିଁ କରିବାର ଅଛି, ପୁରା ବ୍ଲାକ୍ କରିବାର ନାହିଁ। ତାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଦେବା। ତାପରେ ଯାଇକି ଗୋଟେ ଟିକେ ଦହି ନେଇଯାଉଛି। ଗୋଟେ କପ୍ ତ ହେବନି, ଆପଣ କ୍ୱାଣ୍ଟିଟି ଦେଖିକିନା ଦହି ନେବେ। ମୋର ମସଲା ରେଡ଼ି ହେଇଯାଇଛି ଦେଖନ୍ତୁ। ବେଶୀ ବି ପ୍ଲେନ୍ କଲେ ତା ଫ୍ଲେଭରଟା ଏତେ ଭଲ ଲାଗିବନି, ସେଇଥିପାଇଁ ମୁଁ ଏମିତି ହିଁ ରଖିଛି। ଆ ହା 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 ହା, କି ବାସ୍ନା, ପୁରା ବିରିୟାନୀ ଫ୍ଲେଭର।
ତ ଏଇଠି ଭଲ ଭାବରେ ତାକୁ ମୁଁ ଗୋଳେଇକି ତାକୁ ଘଣ୍ଟେ ପାଇଁ ରଖିଦେଲି। ଆଉ କାହିଁକିନା ବେଶୀ ଟାଇମ୍ ଯଦି ଆପଣ ରଖିବେ, ତାହେଲେ ମାଂସଟା, ଚିକେନ୍ ହଉ କି ମଟନ୍ ହଉ, ସେଇଟା ଜଲ୍ଦି ସିଝିଯିବ, ଭିତରେ ଭେଦି ଯାଇଥାଏ। ତାପରେ ସାଇଡ଼୍ରେ ମୁଁ ପିଆଜ କାଟିଦେଲି, 2ଟା ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ ଚୁନ ଚୁନ କରିକି କାଟି ଦେଇଥିଲି।
ତ ଚିକେନ୍ର ପାଣି ବାହାରିଲେ ଆଳୁ ବି ସିଝିଯିବ। ଆଉ ମୁଁ ଚିକେନ୍ ଉପରେ ଟିକେ ହଳଦୀ ପକାଇ ଦେଇଛି ଆଉ ଟମାଟରକୁ ଏମିତି ହିଁ ପକାଇ ଦେଇଛି। ଆଉ ସାଇଡ଼୍ରେ ଭାତ ତ ହେଇଗଲାଣି ମୋତେ ଲାଗୁଛି, ବଟ୍ ବେବି କହୁଛନ୍ତି ନା ଆଉ ଟିକେ। ତ ମୁଁ ପୁରା ବନ୍ଦ କରିଦେଇଛି। ଆଉ ବନ୍ଦ କଲା ପରେ ସେ ଗରମ ପାଣି ଟିକେ ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ବ୍ରାଉନ୍ ରାଇସ୍ର ବସୁମତୀ ରାଇସ୍, ବ୍ରାଉନ୍ ବସୁମତୀ ରାଇସ୍ ଏଇଟା।
ତାପରେ ଟିକେ ଚିକେନରୁ ପାଣି ବାହାରି ଆସିଲା ପରେ ଯେଉଁ ଛୋଟ ଛୋଟ ମୁଁ ଯେଉଁ ରସୁଣ ନେଇଥିଲି, ସେ ରସୁଣ ଅଦାକୁ ମୁଁ ଏଇଠି ଗ୍ରେଟ୍ କରିଦେଲି। ଆପଣ ତାକୁ ଚାହିଁଲେ ବି ଶିଳରେ ବି ଆପଣ ଛେଚି ପାରିବେ, ବଟ୍ ଗ୍ରେଟ୍ କରିଦେଲେ ତାର ରସଟା ବି ଚିକେନ୍ ଭିତରକୁ ଯିବ, ତ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ। ତ ଏଇଟା ମାନେ ବହୁତ ମସଲା କଷିବାକୁ ପଡ଼ିଲାନି, ଡାଇରେକ୍ଟ ହିଁ।
ରୋଷେଇ ଚାଲିଛି। ମୁଁ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି କି ଦେଖନ୍ତୁ, ମୁଁ ନା ସବୁ ଡବାର ଇଏରେ ନାଁ ଲେଖିଦେଇଛି କି ଏଇଟା ମଟନ୍ ମସଲା, ଏଇଟା ଜିରା, ଏଇଟା ଚିକେନ୍ ମସଲା। କାହିଁକିନା କେତେବେଳେ ମାନେ ନର୍ମାଲି ଝିଅମାନଙ୍କର ହିଁ କାମ ଥାଏ କି ରୋଷେଇ କରିବା, ପୁଅମାନେ ବହୁତ କମ୍ ଯାଆନ୍ତି। ତ କେତେବେଳେ ହଜବେଣ୍ଡ ମାନେ କାମ ରୋଷେଇ ଘରକୁ ଆସିବେ, ତ ଆମେ କେଉଁଠି କ'ଣ ଜିନିଷ ରଖିଛୁ ସେମାନେ କେମିତି ଜାଣିବେ? କାହିଁକିନା ରେଗୁଲାର ଆମେ ହିଁ ରୋଷେଇ ଘରେ ଆସୁ। ଆପଣମାନେ ରାକ୍ଷୀ କେମିତି ସେଲିବ୍ରେଟ୍ କଲେ ତାକୁ ମୋତେ କମେଣ୍ଟରେ ଜଣାଇବେ। ମୁଁ ରାକ୍ଷୀ କଥା କହିଲା ବେଳକୁ ମୋର ଆକ୍ଚୁଆଲି ନିଜ ଭାଇ ଆମର କେହି ନାହାନ୍ତି, ଆମେ ଦୁଇ ଭଉଣୀ ହିଁ, ନିଜ ଭାଇ ଆମର କେହି ବି ନାହାନ୍ତି। ତ ଯେତେବେଳେ ଦିଦି ଫାଷ୍ଟରୁ କ'ଣ ଛୁଆବେଳୁ ମାମୁଁ ଘର, ମାମୁଁ ପୁଅ, ମାଉସୀ ପୁଅ, ଆମେ ସମସ୍ତଙ୍କୁ ରାକ୍ଷୀ ପଠେଇ ଦେଉ, କାହିଁକିନା ରାକ୍ଷୀ ଟାଇମ୍ରେ ପ୍ରାୟ ଛୁଟି ନଥାଏ, ତ ମାମୁଁ ଘରକୁ କି ଗାଁକୁ ତ ଯାଇ ହୁଏନି, ଆମେ ରାକ୍ଷୀ ପଠେଇ ଦେଉ। ବଟ୍ 2016ରେ ଯେତେବେଳେ ମୋ ଦିଦି ବାହା ହେଲା, ତ ମୋ ନନା ଯିଏ ସିଏ ଆସିଲା। ତ ଏମିତି କୌଣସି ବର୍ଷ ନାହିଁ ଯେଉଁ ବର୍ଷ କି ମୁଁ ତା ପାଖରେ ରାକ୍ଷୀ ବେଳକୁ ନଥାଏ ଆଉ ରାକ୍ଷୀ ବାନ୍ଧେନି। ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରାକ୍ଷୀରେ ନାହିଁ ତା ପାଖରେ, ଆଉ ତ ସେଇଟା ମୋତେ ଜମାରୁ ଭଲ ଲାଗୁନି। ଯେତେ ଖାଇଲେ ବି ମୋ ମନଟା ସେଇଠି ଅଛି କି ନାଇଁ, ସବୁ ବର୍ଷ ମୁଁ ରାକ୍ଷୀରେ ତା ସାଙ୍ଗରେ ଥିଲି। 2016ରେ ଚେନ୍ନାଇ ଯାଇଥିଲି, 17ରେ ପୁନେ, ଆଉ 18ରେ ବି ଡୁଗୁ ଜନ୍ମ ହେଲା, ତ ସେଇ ଟାଇମ୍ରେ ପୁନେରେ ହିଁ ଥିଲି। 19ରେ ବି ମୁଁ ଯାଇଥିଲି, ମ୍ୟାରେଜ୍ ପରେ ହାଇଦ୍ରାବାଦରେ ଥିଲି, ତ ମୁଁ ମୋ ମମି ଆସିଥିଲେ, ତ ପୁନେ ଯାଇଥିଲି। 20ରେ ଲାଷ୍ଟ ଇୟର୍ ସେ ଏଇଠି ଥିଲା, ଏଇଠିକି ଆସିଥିଲା, ଆମେ ମିଶିକି ଯାଇଥିଲୁ ଏଇଠୁ ଓଡ଼ିଶା।
ତ ଏଇଥର ହିଁ ମୋ ନନା ମୋ ପାଖରେ, ମାନେ ମୁଁ ତା ହାତରେ ରାକ୍ଷୀ ବାନ୍ଧିନି। ଆଉ ଲାଷ୍ଟ ଇୟର୍, ମାନେ next year, sorry, next year ମୁଁ ଯେମିତି ବି ଯିବି ଆଉ ବାନ୍ଧିକି ଆସିବି। ବଟ୍ ଏଇ ଗୋଟେ ବର୍ଷ ରହିଯାଇଥିଲେ ହେଇଥାନ୍ତା ଓଡ଼ିଶାରେ, ବଟ୍ ଏଇ ବର୍ଷଟା ଏଇଠିକି ପଳେଇ ଆସିଲି, ତ ଆର ବର୍ଷ ମୁଁ ଯେମିତି ହେଲେ ବି ଯିବି। ତ ସେଇଥିପାଇଁ ମୋ ମନ ଜମାରୁ ଭଲ ନାହିଁ, କାହିଁକିନା ମୋ ନନାକୁ ସିଏ ଗୋଟେ ମାନେ ସବୁ ସବୁ ସେ ମୋର ଇଚ୍ଛା ଯାହା ବି ହୁଏ ସେ ସବୁ ପୂରଣ କରେ। ଇଚ୍ଛାରେ ନୁହଁ, ଏମିତି ନୁହଁ ଯେ ମୁଁ ଖାଲି ଗିଫ୍ଟ ଦେଲେ ହିଁ ଜଣେ ଇଏ, ସେମିତି ଇଚ୍ଛା କଥା କହୁନି। ତାରି ଟାଇପ୍ର ସେ ଗୋଟେ ପୁଅଟେ ଦେଖିକି ଆଣିଲା, ଯିଏକି ଆଜିକା ଟାଇପ୍ର ପିଲା ଟୋଟାଲି ନୁହଁ, ସେମାନେ ବହୁତ ଡିଫରେଣ୍ଟ ସେମାନେ। ଆଉ ସବୁ କାମରେ ମୋତେ ଯାହା ବି ଇଚ୍ଛା ହେବ ନା, ସିଏ ସେଇ ଜିନିଷଟା, ମାନେ ମୋ ଦିଦି ସେଇଠି ଗୋଟେ ଜିନିଷ କହୁଥିବ, ବଟ୍ ସିଏ ମୋ ଇଚ୍ଛାରେ ଶେଷ କରେ। ଆଉ ଯେଉଁ ବି ଡ୍ରେସ୍ ଦୋକାନକୁ ଯାଏ କି ଯାହା ବି କିଣିବା ପାଇଁ ଯିବ, ସେ ସେଇଠି ଆଗ କହିବ କି ଲିଟି ପାଇଁ କ'ଣ ନେବି। ତ ସବୁ ଜିନିଷରେ A to Z ସବୁ ଜିନିଷରେ ମୋ ନନା ମୋ ସାଙ୍ଗରେ ଥାଏ। ଆଉ ତ ନନା, ହ୍ୟାପି ରାକ୍ଷୀ। ଲାଷ୍ଟ ଇୟର୍ ମୁଁ ପକ୍କା ଯିବି। ତ ଏଇଟା ମୋ ନନା ପାଇଁ। ତ ଏଇଠି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଦେଖନ୍ତୁ, ମୋର ଭାଇ ନାହିଁ, ତ ସେଇ ଜିନିଷଟା ଆମେ ଜାଣିପାରୁଛୁ। ଷ୍ଟିଲ୍ ମୋ ଭାଇ ଆସିଗଲା 2016ରୁ। ତ ଆମ 5 ବର୍ଷ ବଣ୍ଡିଙ୍ଗ ଏମିତି ନାହିଁ କି ତା ବିଷୟରେ ମୁଁ କ'ଣ ନ ଜାଣିଛି, ତାକୁ କ'ଣ ଭଲ ଲାଗେ କ'ଣ ନାହିଁ, ଏମିତି ନାହିଁ କେଉଁ ଗୋଟେ ଦିନ ବି ଆମେ କଥା ହେଉନି। ସବୁଦିନ ଆମେ କଥା ହଉ ଆଉ ଦିନକୁ 4-5 ଥର ଆମେ କଥା ହଉ। ତ ଯାହାର ରିଏଲ୍ ଭାଇ ଅଛନ୍ତି, ସେମାନେ କାହିଁ ବୁଝିପାରୁନାହାନ୍ତି କି ଗୋଟେ ଭାଇ କେତେ ଦରକାର? ଖାଲି ବସୁଛନ୍ତି କ'ଣ ନା ଗିଫ୍ଟ ଦେଲାନି, ଇଏ କଲାନି, ଆଉ ଜାଗା ବାଡ଼ି ଏମିତି ହେଇକିନା ତମେ ଭାଇ ଭାଇକୁ ଇଏ ସବୁ ଜିନିଷ ମିଳିଯିବ, ବଟ୍ ଭାଇ ଭଉଣୀ କେବେ ବି ମିଳିବନି। ଏବେ ଆପଣମାନେ ଜାଣୁଛନ୍ତି କି ଆମେ 2 ଜଣ ଅଛୁ। ତ ବେବି ଅଲରେଡ଼ି ପ୍ରାୟ ଟାଇମ୍ କାମ କରୁଛନ୍ତି, ଯେହେତୁ IT କାମ, ପ୍ରାୟ ଟାଇମ୍ କାମ କରୁଛନ୍ତି। ହଁ, ଆପଣଙ୍କ ସହିତ ମୁଁ କଥା ହେଉଛି। ଆଉ ଯଦି ମୁଁ ଗୋଟେ ଘରକୁ ଯାଇଛି, ସେଠିକାର ମେମ୍ବର ମାନେ କିଛି କଥାବାର୍ତ୍ତା ହେବେନି ଆପଣମାନଙ୍କ ସାଙ୍ଗରେ, ମାନେ ସପୋଜ ଗୋଟେ ୟୁଟ୍ୟୁବ୍ କରୁଛି, ହାଏ ହ୍ୟାଲୋ କିଛି କରିବେନି, ଆଉ ସବୁବେଳେ ଏମିତି ହେଇକି ବସିଥିବେ, ତ ଆପଣ କେମିତି ସେଇ ଜାଗାରେ ୟୁଟ୍ୟୁବ୍ କରିବେ? ତ ଆପଣଙ୍କୁ ବି ସେ ଜିନିଷଟା ଭଲ ଲାଗିବନି। ଆପଣଙ୍କୁ ମୋତେ ତ ଭଲ ଲାଗିବନି, ଆପଣଙ୍କୁ ଦେଖିବା ପାଇଁ ଆଉ କ'ଣଟା ଭଲ ଲାଗିବ? ତ ସେ
ତ ଏଇଠି କଥା ହେଲା ଭିତରେ ସେପଟେ ମୁଁ ଚିକେନର ଅବସ୍ଥା ଭୁଲିଗଲାଣି। ତ ଦେଖିଲା ବେଳକୁ ଚିକେନ୍ ଅଲରେଡ଼ି ହେଇଯାଇଥିଲାଣି ଆଉ ସାଇଡ଼୍ରେ ବେବି ଭାତଟାକୁ ସବୁ ଗୋଟେ ପ୍ଲେଟ୍ରେ ରଖିଦେଇଥିଲେଣି।
ଦେଖନ୍ତୁ କେତେ ଝୁରା ଝୁରା ଅଛି। ପୁରା ଡ୍ରାଏ।
ତ ଦେଖନ୍ତୁ କେତେ ଝୁରା ଝୁରା ହେଇଛି, ଯେଉଁଟାକି ଦରକାର ବିରିୟାନୀ।
ଆଉ ଦମ୍ ମାରିବେ ବେବି ଦମ୍ ମାରିବେ। ତ ଦମ୍ରେ ଫାଷ୍ଟ ସେ ଘିଅ ଆଡ଼୍ କଲେ।
ଚଲୋ, କୋଉଟା ପିସ୍ ତଳେ ମୁଁ ପକଉଛି ମୋର, ଆଉ ସବୁ ମଝିରେ ପକଉଛି।
ତାପରେ ଏଠି ବ୍ରାଉନ୍ ରାଇସ୍ ପକେଇବେ। ଦେଖିବା ବ୍ରାଉନ୍ ରାଇସ୍ର ଟେଷ୍ଟ କେମିତି ଆସିବ ନା। ତମେ ଖାଇଛ କେବେ?
ନା, ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍।
ତମର ବି ଫାର୍ଷ୍ଟ ଟାଇମ୍, ମୁଁ ବି ଫାର୍ଷ୍ଟ ଟାଇମ୍। ଆଉ ଫାର୍ଷ୍ଟ ଟାଇମ୍ ବି ବନଉଛ ବୋଧେ ନା? ବ୍ରାଉନ୍ କ'ଣ ବସୁମତୀ ରାଇସ୍। ଚିକେନଟାକୁ ଏମିତି ହିଁ ରଖିଲେ ଭଲ ଲାଗେ ନା, ଅଧିକ ପାଣିଆ କରିଦେଲେ। ବେବି ଆଜି ଜାଣିଛ ନା ମସଲା କଷିନି।
ରୁହ ଟିକେ ଟିକେ।
ଓକେ। ବେବିଙ୍କର ମୁହଁରେ ଢୁସି ଦେଇଥିଲି କ୍ୟାମେରା, ସେଇଥିପାଇଁ ବେବି କ୍ୟାମେରା ସାମ୍ନାରେ ଆସିବାକୁ ଚିଡ଼ନ୍ତି। ମୁହଁରେ ଢୁସି ଦଉଛି ମୁଁ। ତ ଏଇଥିରେ ପକେଇବ ନା ସେଇ ମସଲାରେ ହିଁ ଇଏ ପକେଇଦବ? ଅଟା ବି ଦଳିକି ରେଡ଼ି କରିଦେଲି।
ଆଉ ଦମ୍ ମାନେ ହେଉଛି ସାଇଡ଼୍ରେ ଆପଣ ଅଟା ଦେଇକି ତାକୁ ପ୍ରେସ୍ କରିବେ, କାହିଁକିନା ଭିତରର ଗ୍ୟାସ୍ ଟୋଟାଲି ବାହାରକୁ ଯିବା କଥା ନୁହଁ। ତ ରେଡ଼ି ହେଇଗଲା ଆମର, ଦେଖନ୍ତୁ, ବ୍ରାଉନ୍ ବସୁମତୀ ରାଇସ୍ ଚିକେନ୍ ବିରିୟାନୀ।
ତ ସାଙ୍ଗମାନେ, ଏଇଟା ଆପଣଙ୍କ ପାଇଁ, ଆପଣ ଗୋଟେ ବାଇଟ୍।
ତ ଗୋଟେ ବାଇଟ୍ ଏଇଟା ଆପଣମାନଙ୍କ ପାଇଁ, ଆପଣମାନେ ଟେଷ୍ଟ କରିକି କହନ୍ତୁ ଆଉ ଦେଖିକି କୁହନ୍ତୁ ଏଇଟା କେମିତି ଦେଖାଯାଉଛି।
ବିରିୟାନୀ ତ ଖାଇସାରିଲା ପରେ ମୁଁ ସନ୍ଧ୍ୟାରେ କଥା ହେଉଛି। ତା ସାଙ୍ଗକୁ ରାଇତା ଏଇଟା ବେବି କରୁଛନ୍ତି, ଦେଖନ୍ତୁ। ତା ସାଙ୍ଗେ ମୋ ଛୋଟ ଛୋଟା ବାଲା ରିମଝିମ୍, ମାତ୍ର 10 ଟଙ୍କା ରିମଝିମ୍। ତ ମୁଁ ଖାଇକି ଆପଣଙ୍କ ସହିତ ସନ୍ଧ୍ୟାବେଳକୁ କଥା।
ତ ଖାଇସାରିଲା ପରେ ଆଉ ଶୋଇବା ପାଇଁ ଟୋଟାଲି ଟାଇମ୍ ମିଳିଲାନି, କାହିଁକିନା ବାସନ ମଜାମଜି କରିସାରିଲା ପରେ ଇଏ ଭାଇନା ପଳେଇ ଆସିଲେ ଆମର ଫିଲ୍ଟର ଚେଞ୍ଜ କରିବା ପାଇଁ। ତ ସେଇଠି ହିଁ ଟାଇମ୍ ପଳେଇଲା ଆମର ଘଣ୍ଟେ ପାଖାପାଖି। ଆଉ ତାପରେ ମୁଁ ଯେମିତି ଦେଖେଇଥିଲି କି ବେଡ଼ରୁମ୍ର ଉପରେ ଯେଉଁ ମୁଁ ସଜେଇଥିଲି କାର୍ଡ଼ବୋର୍ଡ଼ରେ, ତ ଆଉ ମୋ ପାଖରେ କିଛି ଫଟୋସ୍ ଥିଲା।
ଏଇଟା କେଉଁଠି ଲଗେଇବି ମୁଁ ସେଇଟା ଡିସାଇଡ଼୍ କରିପାରୁନି, କାହିଁକିନା ଟିଭି ଉପରେ ଲଗେଇବି କି ବେବି ଯେଉଁଠି ବସିକି କାମ କରୁଛନ୍ତି, ମାନେ ଏବେ ଯେଉଁଠି ମୁଁ ବସିଛି ସେ ଉପରେ ଲଗେଇବି, କିଛି ଡିସାଇଡ଼୍ କରିନି। ତ ଯେମିତି କହିଥିଲି କି ରାକ୍ଷୀ ସ୍ପେଶାଲରେ ଏଇଟା ଆସିଛି ଆମର ବ୍ଲେଣ୍ଡରଟା ନୂଆଟା, ତ ସେଇଥିରେ ଆମେ ବନାଉଛୁ ଡାଲଗୋନା କଫି, ଯେଉଁଟାକି ବହୁତ ହି ଭାଇରାଲ୍ ହେଇଥିଲା କୋଭିଡ଼-19ରେ। ମାନେ ଏମିତି ନାହିଁ କି ଆପଣ କୋଭିଡ଼-19ରେ ଏଇ ଯେଉଁ ଟାଇମ୍ ଚାଲିଛି ଆମର, ସେଇ ଟାଇମ୍ରେ କିଏ ବି ଏମିତି ନାହାନ୍ତି କି ଯେଉଁମାନେ ଡାଲଗୋନା କଫି କରିକି ପିଇ ନାହାନ୍ତି। ତ ଡାଲଗୋନା କଫି ପ୍ଲସ୍ କୋଲ୍ଡ କଫି ବି ହେଇଗଲା, କାହିଁକିନା ଏଠି ଥଣ୍ଡା କ୍ଷୀର ଥିଲା, ବରଫ ପକା ହେଇଥିଲା।
ଏବେ ମୁଁ ବିରିୟାନୀକୁ ଗରମ କରୁଛି। ଏବେ ହିଁ ଆମେ ଡିନର୍ କରିଦେବୁ, 9ଟା ବାଜିଗଲାଣି। ଦେଖିପାରୁଥିବେ, ଆଜି ପୁରା ଥକା ଲାଗିଲାଣି, କାହିଁକିନା ଗୋଟେ ଦିନରେ ଏତେ କାମ ହେଇଗଲା ବେଳକୁ ତ ଥକା ଲାଗିଗଲାଣି। ଆଉ ଗୋଟେ
ତ ଏତେ ଥକା ଲାଗିଗଲାଣି, ହେଲେ ବି କାଲି ଯେହେତୁ ସୋମବାର ଦିନ ଆଉ ଆଜି ନନଭେଜ୍ ହେଇଥିଲା, ମାନେ ଟୋଟାଲ୍ ଘରଟା ପୁଣି ପୋଛିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ସବୁଯାକ ବାସନ ମାଜିଦେଲି ଏବେ ହିଁ, କାହିଁକିନା ମୁଁ ଯେଉଁଦିନ ନନଭେଜ୍ ଖାଇଥାଏ, ଏମିତି ଥାଏ ଗୋଟେ ଗୋଟେ ଦିନ ସକାଳକୁ ରହିଯାଏ ଯେଉଁଦିନ ଦେହଟା ବେଶୀ ଭଲ ଲାଗୁନଥିବ। କିନ୍ତୁ ମୁଁ ଚାହେଁ କି ରାତି ଭିତରେ ଏଇସବୁ କାମ କରିକି ଶୋଇଲେ ଦିନ ସକାଳ ଦିନଟା ଏତେ କାମ ପଡ଼ିବନି। ଆଉ ଏଇସବୁ ଜିନିଷ ଯଦି ଆପଣ ସକାଳେ କରିବେ ନା, ଆପଣଙ୍କ ଇଚ୍ଛା ବି ହେବନି କି ଗୋଟେ ସକାଳଟା, ସକାଳ ଷ୍ଟାର୍ଟଟା ଆପଣ ଏଇଥିରୁ କରିବେ। ତ ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦିଏ, ପୋଛିଦେଲି। ତାପରେ ତଳେ ମୁଁ ଚିକେନ୍ ରଖିଥିଲି, ତ ସେଇ ଜାଗାଟାକୁ ବି ମୁଁ କ୍ଲିନ୍ କରିଦେଲି। ତ ମୁଁ ବାସନ ମାଜିକି ଏଇଠି ଥୁଏ, ପୁଣି ସକାଳକୁ ନେଇକିନା ଟ୍ରାନ୍ସଫର୍ କରେ ଯେଉଁଠି ମୁଁ ବାସନ ଗୁଡ଼ାକ ଥୁଏ। ତ ଏଇଭଳି ହିଁ ମୋର ଆଜି ଗୋଟେ ଦିନଟା ପୁରା ଥିଲା ବିଜି ଲାଇଫ୍, ଆପଣମାନେ ଯେମିତି ଦେଖିପାରିଲେ। ତ ଆପଣମାନଙ୍କୁ ବି ମୁଁ ଏଇଠି କହିବାକୁ ଚାହୁଁଛି କି ଯେତେ କଷ୍ଟ ବି ପଡ଼ୁ ଆପଣମାନଙ୍କୁ, କିନ୍ତୁ ଚାହିଁବେ କି ରାତିରେ ପ୍ରାୟ କାମ ଗୁଡ଼ାକ ସାରିଦେଲେ ଆପଣଙ୍କ ସକାଳଟା ବହୁତ ହି ବଢ଼ିଆରେ ଯିବ। ଆଉ ଆପଣ ଯଦି ଏମିତି କରୁନାହାନ୍ତି, ତାହେଲେ ଏଇ ଅଭ୍ୟାସଟା ବି ଆପଣଙ୍କର, ଏଇ ହ୍ୟାବିଟ୍ଟା ବି ଆପଣଙ୍କର ଲାଇଫଷ୍ଟାଇଲରେ ଗୋଟେ ଆଡ଼୍ କରିଦିଅନ୍ତୁ, ଯେଉଁଟାକି ବହୁତ ହି ପଜିଟିଭ୍ ଆପଣଙ୍କୁ ନେଇକି ଆସିବ। ଜିନିଷଟା ଛୋଟ ଛୋଟ ଜିନିଷ ବି ହେଇଥାଏ, କିନ୍ତୁ ବହୁତ ହି ଖୁସି ଲାଗେ ଯଦି ଏଇସବୁ କାମ ସରିଯିବ। ତାପରେ ଘର ଟୋଟାଲ୍ ମୁଁ ତଳ ପୋଛିଦେଲି। ପୋଛି ସାରିଲା ପରେ ଡଷ୍ଟବିନ୍ଟାକୁ ବି ବାହାରେ ଥୋଇବି। ତ ଆଜିର ଦିନଟା ମୋର ଏତିକି ହିଁ ବିଜି ଥିଲା। ଆଉ I Hope ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆସିବି ଆଉ ମୋ ଲାଇଫ୍ରେ କ'ଣ ସବୁ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଚାହିଁବି କି ଆପଣମାନେ ବି ମୋ ସହିତ ସେୟାର କରନ୍ତୁ। ସବୁ କାମ ସରିଲା ପରେ ରୁମ୍ଟା ଟିକେ ନନଭେଜ୍ କଲେ ସ୍ମେଲ୍ ହୁଏ, ସେଇଥିପାଇଁ ମୁଁ ଏୟାର ସାନିଟାଇଜରରେ ସ୍ପ୍ରେ କରିଦେଉଛି, ତାକି ବହୁତ ହି ବଢ଼ିଆ ସ୍ମେଲ୍ ଆସିବ ଆଉ ସକାଳକୁ ଉଠିଲାକୁ ଏ ସ୍ମେଲ୍ଟା ପଳେଇଥିବ। ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା କିଛି ନୂଆ ବ୍ଲଗ୍ରେ। ସୋ ଦେନ୍, ଜୟ ଜଗନ୍ନାଥ, ନମସ୍ତେ, ଲଭ୍ you all.